ଗଞ୍ଜାମ ପୋଲସରା ବ୍ଲକ ଖଇରାଛଟା ଗାଁରେ ଅଘଟଣ। ଖେଳୁଥିବା ବେଳେ ପାଳଗଦାରେ ନିଆଁ ଲାଗି ଜଳିଗଲେ ଚାରି ଶିଶୁ। ତିନି ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳର ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ। ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀ ପଦବୀ ପାଇଁ ଚାଲିଛି ନାମାଙ୍କନ, କାଲି ହେବ ଯାଞ୍ଚ। ପୁରୀ ବଳଙ୍ଗା ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ। ହାତୀ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ହାତୀକୁ ଆୟତ୍ତ କରିବାକୁ ବନ ବିଭାଗର ପ୍ରୟାସ ଜାରି। ସଂରକ୍ଷଣ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟ ପରେ ଭୀମ ଆର୍ମି ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। ଆସନ୍ତାକାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ପାଇଁ ଅହମ୍ମଦାବାଦ ଓ ଆଗ୍ରାରେ ବ୍ୟାପକ ପ୍ରସ୍ତୁତି। ଗସ୍ତ ପୂର୍ବରୁ ଟ୍ୱିଟ୍ରେ ନିଜର ବାହୁବଲି ଭିଡିଓ ସେୟାର କଲେ ଟ୍ରମ୍ପ। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। 17ଟି କ୍ରୀଡ଼ାରେ ଭାଗ ନେଇଛନ୍ତି ଦେଶର 159ଟି ବିଶ୍ୱବିଦ୍ୟାଳୟରୁ 3343 ଖେଳାଳି।